କରିବା ତାଙ୍କର ଜନ୍ମ। ବୁଝିପାରିଲ? କୃଷ୍ଣ, ମୁହଁରେ ଲଗାମ କହୁଛି, ତା ନହେଲେ କୋଉଦିନ ମୋ ହାତଟା ତୋ ଉପରକୁ ଉଠିଯିବ। ଜାଣେ, ସେ କଥା ବି ମୁଁ ଜାଣେ, କିନ୍ତୁ ମନେ ରଖ, ଯୋଉଦିନ ମୋ ହାତ ତୋ ଉପରକୁ ଉଠିବ ନା, ସେଇଦିନ ଏ ରାଜର ଛାଇ ଦେଖିବାକୁ ତୁ ଡରିବୁ। କାହିଁକି ନା ବେପର୍ଦା ମାନର ଓଜନ ଠାରୁ ସ୍ତ୍ରୀର ମାନର ଓଜନ ଢେର ବେଶୀ। ଅପେକ୍ଷା କର, ମୋ ହାତ ତୋ ଉପରକୁ କୋଉଦିନ ଉଠୁଛି। Mind it.
କାହିଁକି କିନା ମାଟି କରୁଛ? ଏଗୁলো ସବୁ ସାମନେ ତୁ ବସିକି ତମ ଛେପ ଛାଡ଼ି। ତମେ କୃଷ୍ଣାଙ୍କ
ମୁଁ କଣ ଜାଣିନି? ଏ କୃଷ୍ଣା କଥା ମୋ ଭାଗ୍ୟ ପଡ଼ି।
ନା ପଛରେ।
ସାଇ କାନ୍ଦିବ ଆଉ ଏ କୃଷ୍ଣା ବି କାନ୍ଦିବ। ଏ ଶହେ ଭାଗ୍ୟର ତ ଖାଲି ହସ। ଏ ରାଜ, ଚାଲ ଲାଇଫକୁ ମନ ଭରି ଏନ୍ଜୟ କରିବା, ନାଚିବା, ଗାଇବା, ମସ୍ତି କରିବା।
କାହିଁକି ତାକୁ ବାଡ଼େଇବ? ସେ ଚାଲିଯାଉ ଏ ଘର ଛାଡ଼ି। ହେ କୁଳାଙ୍ଗାର, ହେ କୁକୁର, ଯା, ତାକୁ ନେଇ ଘର ଛାଡ଼ି ଚାଲିଯା। ତମେ ଦି ଜଣ ଏ ଘରୁ ଚାଲିଗଲେ ମୁଁ ଟିକେ ଶାନ୍ତିରେ ବଞ୍ଚିପାରିବି। ହାତ ଯୋଡୁଛି।
ସେମିତି କହିନା।
ଚାଲିଯା ଏ ଘର ଛାଡ଼ି। ଚାଲିଯାଅ।
ପାଖରେ ଶୋଇପାରିଲେନି କଣ ଗୋଟେ କରିଦେଇଛି। ମୁଁ ଚାଲିଯିବ, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସାଇ, ମୁଁ ବି ତୋ ସାଥିରେ ଚାଲିଯିବି। ହଁ, ତୁ ପ୍ରାୟ କହୁ, ତୁ ମୋ ଜଗା ଭାଇ, ମୁଁ ତୋ ସୁଭଦ୍ରା ଭଉଣୀ। ଜଗାକୁ ଛାଡ଼ି ଏଇ ସୁଭଦ୍ରା ରହିବ କେମିତି? ଚାଲିଯିବି, ଏଇଠି ଭଲ ମତେ।
ହେଲେ ଯୋଉଠି ରାମ ଠାକୁରଙ୍କର ପାଦ ପଡି ସାରିଛି, ସେଠି ଗଙ୍ଗା ପାଣି ଛିଞ୍ଚନ କଣ ଦରକାର ଅଛି?
ଆଲୋ ବୋହୂ।
ତୋ ଖେଳ ସରିଯାଇଛି, ତେଣୁ ତୋ ପଡ଼ିଆରେ ମୁଁ ଖେଳିବି। ତା ବନ୍ଧୁ।
ଯେତେବେଳେ ଆଇଲି ଖାଇବି, ଯେତେବେଳେ ଆଇଲି ଖାଇବି। ଆରେ ବନ୍ଧୁ, ମୋ ବନ୍ଧୁ।
ବନ୍ଧୁ ନା ବନ୍ଧୁ?
କେତେ ଲଗାତାର ତାଙ୍କ ସାଙ୍ଗରେ ଉଠୁଥିଲି, ଉଠି ଯାଉଛି। ତମେ ମୋ ଶୁଣ, ଆଜି ମୁଁ ପରିବର୍ତ୍ତନ ହେଇଗଲି। ଶ୍ରାବଣ ମାସ ଚାଲିଛି, ସୁନା ହେଇଛି, ମୋର ସମ୍ପତ୍ତି ଦରକାର ନାହିଁ, ମୋର ଆଉ କାହା ପ୍ରତି ଆଂଶିକ ଲାଞ୍ଚ ଦରକାର ନାହିଁ। ମୋ ବାଟରେ ମୁଁ ଚାଲିଛି, କୁଆଡ଼େ ଗଲା ମୋ ଭଉଣୀ?
ମୁଁ ତ ଚିହ୍ନି ପାରୁନି।
ସେଦିନ ରାସ୍ତାରେ ଦେଖା ହେଇଥିଲୁ।
ଆଉ କିଛି ମନେ ପଡୁନି। କହୁନ କଣ?
ବାବା, ମୁଁ ଠିକ ଜାଣିପାରୁଛି। ସେଦିନ ସେ ଏ ଲୋକଟା ତୋର କିଛି କହିଥିବ, ଆସି ଘୋଡ଼ା ଫୋଡ଼ା ମାଗି ଆସିବ, ଆଉ ମୁଁ ଠିକ ଜାଣିପାରୁଛି ସେଇ ଲୋକଟା ତୋ ଇଜ୍ଜତ ନେଇଥିବ।
ଜାଣେ, କେହି ଜଣେ ମୋତେ ଚରିତ୍ର ସଜେଇ ଦେଇଛି। ହେଲେ ସାଇ, ମୋର ଗୋଟେ କଥା ରଖିବୁ?
କଣ କୁହ, ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।
ମୁଁ ତମ ଅପାଙ୍କୁ ବାହା ହେବା ପାଇଁ ଚାହେଁ।
କିନ୍ତୁ ମୁଁ
ମୁଁ ଜାଣେ, ତମ ସହିତ ଯୋଉ ଦୁର୍ଘଟଣା ଘଟିଛି ମୁଁ ବୁଝିପାରୁଛି, କିନ୍ତୁ ମୋତେ ବାହା ହବନି।
ତମେ ସବୁ ଜାଣିଲେ ମତେ ଗ୍ରହଣ କରୁଛ, ହଁ ମାନିବି କିନ୍ତୁ ଏଥିରେ ମୋ ଡାଡି ମମି ରାଜି।
ତୁ ବ୍ୟସ୍ତ ନ, ମୁଁ ବାବାଙ୍କ ମାକୁ ବୁଝେଇବି।
ହଁ।
ଠିକ ଅଛି, ଠିକ ଅଛି, ମୁନା ସହିତ ତୋର ବାହାଘର ନିଶ୍ଚୟ ହବ।
ଆରେ ସିନା ପଳେଇ ଚାଲ।
ତୁ ପୁଣି ଆଇଲୁ?
ମାଡ଼ ମାରି ମୋ ଗାଁ ତ।
ମୁଁ କହୁଥିଲା, ଦେଖିଲ ମୁଁ ଚିହ୍ନିଲି, ଏଇ ସେ।
ଏଇ କୃଷ୍ଣ, ଆଉ କିଏ କଣ କଣ ଅମଣିଷ ସ୍ୱାମୀ ପାଇଁ ଆଉ ସେ ବୁଝିପାରୁନି।
କାନ୍ଦ ବିରାଜ, କେତେ ଜଣଙ୍କ ଭାଗ୍ୟରେ ଅଛି ଏମିତି ଐଶ୍ୱର୍ଯ୍ୟକୁ ନେଇ ମଶାଣିକୁ ଯିବ।
ତୋର କିଛି ହବନି, ତୋର କିଛି ହବନି, ଆମର କିଛି ହବନି। ଆରେ ତୁ ଏମିତି ବାପ କୂଳରେ ଜନ୍ମ ହେଇଗଲୁ, ଜୀବନ ସାରା ଦୁଃଖ ସହି ସହି ଆର ପାରିକୁ ଚାଲିଗଲୁ। ଆରେ ମୋ ପାଇଁ ଏକା ତୋ ଜୀବନ ନୁହେଁ, ମୋ ମଦ ପିଇ ମୋ ପରିବାରକୁ ନଷ୍ଟ ମୁଁ କରିଦେଇଛି। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ମୋ ଭଳି ତମେ ମାନେ କେହି ମଦ ପିଅନି, କେହି ମଦ ପିଅନି ତମେ। ଏ ମା, ଏ ବୁଢା ବାପାକୁ ଛାଡ଼ିଦେଇ ତୁ ଏକା ଏକା ଯିବୁ କୁଆଡ଼େ? ଏ ଠାକୁରେ, ମତେ ତମେ ମାରିଦିଅ ଠାକୁରେ, ତମେ ମତେ ମାରିଦିଅ, ମାରିଦିଅ ମତେ।
କୃଷ୍ଣ, ତୁ ମୋ ବୋହୂ ନଥିଲୁ, ଥିଲୁ ମୋ ଝିଅ। ମା ଧନ, ତୁ କେମିତି ଚାଲିଯିବୁ? ଏ ରାଜ, ଆରେ ତାକୁ ଧରି ବସିଛୁ କଣ? ମେଡିକାଲ ନେଇ ଚାଲ।
ଏସବୁ ପାଇଁ ଦାୟୀ ହେଉଛି କେବଳ ମୁଁ, ଆଉ ଏସବୁ ପାଇଁ ଦାୟୀ ହେଉଛି କେବଳ ଡ୍ରଗ୍ସ। ଏଇ ଡ୍ରଗ୍ସ ଆଜି ମୋତେ ଅମଣିଷ ସଜେଇ ଦେଇଛି। କେହି ଡ୍ରଗ୍ସ ନିଅନି, କାହିଁକି ନା ଏଇ ଡ୍ରଗ୍ସ ମୋ ପରିବାର ସବୁ ବନ୍ଦ କରିଦେବେ, ସମସ୍ତେ ମୋତେ ଘୃଣା କରିବେ। କେହି ଡ୍ରଗ୍ସ ନିଅନି, କେହି
କାନ୍ଦନି ରାଜ, ଜମା ମନ ଦୁଃଖ କରନି, କେହି ବି କାନ୍ଦନି, କେହି ବି ମନ ଦୁଃଖ କରନି। ସାଇ, ଶେଷ ସମୟରେ ତମେ କିଛି ମତେ କହିବନି?
ମୋର ବାକି ଅଛି କୃଷ୍ଣା, କହିବି। ତମେ ତ ସବୁ କାହାଣୀ ସାରିଦେଲ।
ନାଇଁ ସାଇ, ବହୁତ କିଛି ବାକି ଅଛି। ଦିନେ ମୁଁ ତୁମକୁ ବହୁତ ଭଲ ପାଉଥିଲି, ହେଲେ ମୁଁ ତୁମକୁ ପାଇପାରିଲିନି ସାଇ। ଏଇଟା ବୋଧେ ଉପରବାଲା ନେଇ ତୋ ସାଥେ ବନ୍ଧା ତାର ଜୀବନ ଡୋରି।